ସରକାରଙ୍କର କୋଭିଡ କଟକଣାକୁ ଫୁ କରିଦେଇଛନ୍ତି ଖୋଦ୍ ଶାସକ ଦଳର ସାଂସଦ ଓ କର୍ମୀ। କାହିଁକିନା ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର କୋଭିଡ କଟକଣା ମୁକ୍ତ କରିନାହାନ୍ତି କିମ୍ବା ରାଜନୈତିକ ଓ ଶୋଭାଯାତ୍ରା ପାଇଁ ମଧ୍ୟ ଅନୁମତି ଦେଇନାହାନ୍ତି। ହେଲେ ଗଜପତି ଜିଲ୍ଲା ବିଜେଡି ପକ୍ଷରୁ ଗୋସାଣୀ ବ୍ଲକ ଅନ୍ତର୍ଗତ ଗୋରାବନ୍ଧଠାରେ ଏକ ଜୋନ୍ ସ୍ତରୀୟ ସଭା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ଜିଲ୍ଲାସ୍ତରୀୟ ବହୁ ବିଜେଡି ନେତାମାନେ ଉପସ୍ଥିତ ଥିଲେ। ହେଲେ ଏହି ସଭା ପୂର୍ବରୁ ଏକ ବିରାଟ ବାଇକ୍ ରାଲିରେ ଶହ ଶହ କର୍ମୀମାନେ ଆସିଥିଲେ ଓ ସଭା ପରେ କର୍ମୀମାନଙ୍କ ପାଇଁ ଭୋଜିଭାତର ଆୟୋଜନ କରାଯାଇଥିଲା। କିନ୍ତୁ ନା ଥିଲା ସେଠି ସାମାଜିକ ଦୂରତା, ନା ଥିଲା ମାସ୍କ, ଯାହାକି ଖୋଦ୍ ଶାସକ ଦଳର ଜଣେ ସାଂସଦ, ଦଳର କର୍ମୀ ଓ ନେତାମାନେ ସରକାରୀ ନିୟମକୁ ଉଲ୍ଲଂଘନ କରିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ। ସେପଟେ ଏହି କାର୍ଯ୍ୟକ୍ରମର ଫଟୋ ଓ ଭିଡିଓରେ ସ୍ପଷ୍ଟ ଭାବରେ ନିୟମ ଉଲ୍ଲଂଘନ ହୋଇଥିବା ବାରି ହେଉଥିବା ବେଳେ ଶାସକ ଦଳ କିନ୍ତୁ କିଛି ହୋଇନଥିବା କହିଛନ୍ତି। ତେବେ ସାଧାରଣ ଲୋକଙ୍କଠାରୁ ମୋଟା ଅଙ୍କର ଜୋରିମାନା ଆଦାୟ କରୁଥିବା ପୋଲିସ ଓ ପ୍ରଶାସନ ଏବେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ହେଇଗଲା, ହେଇଗଲା।
ମୋତେ ବହୁତ ପ୍ରକାର
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।